ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଭଲ ପାଇବା ଏବଂ ତାଙ୍କ ନିକଟତର ହେବା ପାଇଁ ଆମେ ସମସ୍ତେ ଚାହାନ୍ତି। କିନ୍ତୁ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ହିସାବରେ ଅଲଗା ଅଲଗା ଫଳ ଦେଇଥାନ୍ତି। କାହାକୁ କେବଳ ଦୁଃଖ ମିଳେ ତ କାହାକୁ ସୁଖ ଦୁଃଖର ମିଶ୍ରିତ ଫଳ ମଧ୍ୟ ମିଳେ। କିନ୍ତୁ ଯେତେବେଳେ ଜଣେ ସାଧାରଣ ଲୋକ ଜୀବନରେ ଦୁଃଖର ସମୟ ଆସେ, ସେ ଭାବିବାକୁ ଲାଗେ ତା ପାଇଁ ବୋଧେ ଭଗବାନ ନାହାନ୍ତି, ଭଗବାନଙ୍କ କୃପା ଦୃଷ୍ଟି ବୋଧେ ତା ଉପରେ ନାହିଁ। ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏପରି 8ଟି ସଂକେତ ବିଷୟରେ କହିବି, ଯାହାକୁ ଶୁଣିବା ପରେ ଆପଣ ନିଶ୍ଚିତ ହୃଦୟଙ୍ଗମ କରିବେ ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି ଏବଂ ତାଙ୍କର କୃପା ଦୃଷ୍ଟି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଉପରେ ଅଛି ଏବଂ ଆପଣ ଭଗବାନଙ୍କର କେତେ ନିକଟତର ଅଛନ୍ତି। ବନ୍ଧୁ, ଯଦି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଏ ଏବଂ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ତେବେ ତାଙ୍କର ପ୍ରଥମ ସଂକେତ ହେଉଛି ପ୍ରତିଟି କାମରେ ଆପଣଙ୍କୁ ବିଫଳତା ମିଳିବା। ହଁ ବନ୍ଧୁ, ଏହାକୁ ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ଆପଣ ପ୍ରତ୍ୟେକ କାମରେ ନିଜର 100% ଦେବେ, କିନ୍ତୁ ଆପଣଙ୍କୁ ସଫଳତା ସହଜରେ ମିଳିବନି ଏବଂ ଏହା ବାରମ୍ବାର ହେବ, ସେ ପର୍ଯ୍ୟନ୍ତ ହେବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖି ନ ଫିଟିଛି। ଦ୍ୱିତୀୟ ସଂକେତ ହେଉଛି ଆପଣଙ୍କ ନିଜ ଉପରେ ଥିବା ବିଶ୍ୱାସ ଯେତେବେଳେ ଶେଷ ହୋଇଯିବ। ହଁ ବନ୍ଧୁ, ଯେତେବେଳେ ଭଗବାନ ଆପଣଙ୍କ ସହିତ ଥାଆନ୍ତି, ସେତେବେଳେ ଆପଣଙ୍କୁ ଏକଦମ ଏକା ଫିଲ୍ ହୁଏ। ଆପଣଙ୍କୁ କିଛି ବି ଜ୍ଞାନ ଆସିବନି କି ଆଗକୁ କ'ଣ କରିବାର ଅଛି। ଆପଣ ନିଜକୁ ଏପରି ଏକ ସ୍ଥିତିରେ ପରିକଳ୍ପନା କରିବେ ଯେଉଁ ସ୍ଥିତିରୁ ଆପଣଙ୍କୁ କେହି ବି ସାହାଯ୍ୟ କରୁନଥିବେ, ନିଜ ଦୁଃଖକୁ କାହା ସହିତ ବାଣ୍ଟି ପାରୁନଥିବେ ଏବଂ ଯାହାକୁ ବି ଆପଣ ନିଜ ଦୁଃଖ ଶୁଣେଇବେ ତାକୁ ଆପଣଙ୍କ କଷ୍ଟ ଛୋଟ ପ୍ରତୀତ ହେବ ଏବଂ ସେ ଆପଣଙ୍କ ଦୁଃଖକୁ ପାଦରେ ଆଡ଼େଇ ଚାଲିଯିବ କିମ୍ବା ଆପଣଙ୍କ ଆଡ଼କୁ ସେ ଧ୍ୟାନ ବି ଦେବନି। ବନ୍ଧୁ, ଭଗବାନଙ୍କ ଉପସ୍ଥିତିର ତୃତୀୟ ସଂକେତ ହେଉଛି ଆପଣଙ୍କ ଜୀବନର ଦୁଃଖ ସବୁଠାରୁ ଅଧିକ ରହିବ। ଆପଣଙ୍କୁ ଏମିତି ଲାଗିବ, ବର୍ତ୍ତମାନ ମୋ ଜୀବନରେ ଯେଉଁ ଦୁଃଖ, ଯେଉଁ କଷ୍ଟର ସମୟ ଚାଲିଛି, ୟାଠୁ ଅଧିକ ଦୁଃଖ କ'ଣ ବା ହୋଇପାରେ? ଜୀବନର ସବୁଠୁ ଅଧିକ ଦୁଃଖ ଆପଣ ସେଇ ସମୟରେ ହିଁ ପାଇବେ। ବନ୍ଧୁ, ଆପଣ ଅନେକ ସାଧୁ ସନ୍ଥ ଏବଂ ମହାତ୍ମାମାନଙ୍କ ବିଷୟରେ ତ ନିଶ୍ଚିତ ଜାଣିଥିବେ, ଯେଉଁମାନେ ଜୀବନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବା ପରେ ହିଁ ନିଜ ମନରେ ବୈରାଗ୍ୟ ଭାବନାକୁ ଜନ୍ମ ଦେଇପାରିଛନ୍ତି ଏବଂ ନିଜ ହୃଦୟରେ ଥିବା ଈଶ୍ୱର ପ୍ରେମର ଲାଳସାକୁ ପୂର୍ଣ୍ଣ କରିପାରିଛନ୍ତି, ଯାହାର ପ୍ରତିଫଳରେ ସେମାନେ ଭଗବାନଙ୍କ ନିକଟତର ହୋଇଛନ୍ତି ଏବଂ ପ୍ରଭୁଙ୍କ କୃପା ଲାଭ କରିପାରିଛନ୍ତି। ବନ୍ଧୁ, ଦୁଃଖରୁ ମଣିଷ ଭାଙ୍ଗି ପଡ଼େ ନିଶ୍ଚିତ, କିନ୍ତୁ ଏହି ଦୁଃଖ ମାଧ୍ୟମରୁ ହିଁ ମଣିଷ ମନରେ ଭଗବାନଙ୍କ ପ୍ରତି ଥିବା ଆସ୍ଥା, ବିଶ୍ୱାସ, ପ୍ରେମ ଏବଂ ଭକ୍ତିର ଜନ୍ମ ହୋଇଥାଏ ଏବଂ ସେହି ସମୟରେ ମନୁଷ୍ୟ ହୃଦୟଙ୍ଗମ କରେ ଏ ସଂସାରରେ କେବଳ ସୁଖ ନୁହେଁ, ଏମିତି କିଛି ଅଛି ଯାହା ଏ ବ୍ରହ୍ମାଣ୍ଡ ଠାରୁ ଭିନ୍ନ ଏବଂ ଅଲଗା, ବୋଧେ ସେ ହେଉଛନ୍ତି ଭଗବାନ ବା ଈଶ୍ୱର। ବନ୍ଧୁ, ଭଗବାନ ପ୍ରଥମେ ହାରିବା ଶିଖାନ୍ତି, କାରଣ ଯେଉଁ ପର୍ଯ୍ୟନ୍ତ ଆପଣ ପରାଜୟକୁ ନ ବୁଝିବେ ସେ ପର୍ଯ୍ୟନ୍ତ ଆପଣ ବିଜୟକୁ ମଧ୍ୟ ବୁଝିପାରିବେ ନାହିଁ। ଚତୁର୍ଥ ସଂକେତ ହେଉଛି ଯେତେବେଳେ ଆପଣଙ୍କର ସବୁ ଆଶା ଭାଙ୍ଗିଯିବ, ସେତେବେଳେ ଆପଣଙ୍କ ଭିତରେ ଏକ ନୂଆ ସ୍ୱପ୍ନର ପରିଭାଷା ଜନ୍ମ ନେବ। ଆପଣଙ୍କ ଅନ୍ତରାତ୍ମା ଜାଗ୍ରତ ହୋଇଉଠିବ। ଯେତେବେଳେ ଆପଣ ନିଜ ଭିତରର ତ୍ରୁଟିକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ସେତେବେଳେ ପରାଜୟର କାରଣ ଖୋଜିବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ନିଜ ଦୁର୍ବଳତାକୁ ସବଳତାରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। ଜୀବନରେ ହରେଇଥିବା ପ୍ରତିଟି ସ୍ୱପ୍ନକୁ ଏବଂ ହରେଇଥିବା ପ୍ରତିଟି ମୁହୂର୍ତ୍ତକୁ ଖୋଜିବା ପାଇଁ ଚେଷ୍ଟା କରିବେ ଏବଂ ନିଜକୁ ପ୍ରଶ୍ନ କରିବା ମଧ୍ୟ ଆରମ୍ଭ କରିଦେବେ। ଏହା ହିଁ ସେଇ ସମୟ ଯେତେବେଳେ ଆପଣ ନିଜ ଆତ୍ମାକୁ ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ଏହା ହିଁ ସେଇ ସମୟ ଯେତେବେଳେ ଆପଣଙ୍କ ମଧ୍ୟରେ ପରିବର୍ତ୍ତନ ଆସିବ। ପ୍ରଭୁଙ୍କ କୃପାର ପଞ୍ଚମ ସଂକେତ ହେଉଛି ଆପଣଙ୍କ ଚରିତ୍ରରେ ପରିବର୍ତ୍ତନ ଆସିବ। ବନ୍ଧୁ, ଯେତେବେଳେ ଆପଣ ନିଜ ଅନ୍ତରାତ୍ମା ସହିତ ଯୋଡ଼ି ହେବାରେ ଲାଗିବେ, ସେତେବେଳେ ଆପଣ ନିଜକୁ ଏବଂ ନିଜ ତ୍ରୁଟିକୁ ମଧ୍ୟ ଜାଣିବାରେ ଲାଗିବେ, ଯାହାଫଳରେ ଆପଣ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରିଦେବେ। ଶାନ୍ତ, ନମ୍ର ଏବଂ ଭଦ୍ର ହେବାରେ ଲାଗିବେ। ଆଗ ଅପେକ୍ଷା ପ୍ରତ୍ୟେକଟି କାମକୁ ବୁଝିସୁଝି କରିବାରେ ଲାଗିବେ। ବନ୍ଧୁ, ଯେତେବେଳେ ଆମେ ଈଶ୍ୱରଙ୍କ ମାର୍ଗରେ ଚାଲିବା ଆରମ୍ଭ କରିବା, ପ୍ରଥମେ ସେ ଆମ ଭିତରେ ପରିବର୍ତ୍ତନର ଭାବନାକୁ ଜନ୍ମ ଦେବେ, କାରଣ ମନୁଷ୍ୟ ଈଶ୍ୱରଙ୍କ ମାର୍ଗରେ ସଠିକ୍ ଭାବରେ ଚାଲିପାରିବ।
ଯେତେବେଳ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ମାର୍ଗକୁ ବୁଝିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ତାଙ୍କ କରୁଣା ପାଇପାରିବା ନାହିଁ କିମ୍ବା ତାଙ୍କ ନିକଟତର ହୋଇପାରିବା ନାହିଁ। ସେଥିପାଇଁ ଭଗବାନ ଆମ ଭିତରେ ପରିବର୍ତ୍ତନ ଆଣନ୍ତି ଏବଂ ତାଙ୍କ ମାର୍ଗକୁ ବୁଝିବା ପାଇଁ ଚେଷ୍ଟା କରାନ୍ତି। ହୋଇପାରେ କାହା ପାଇଁ ତା ଦୁଃଖ ମାଧ୍ୟମରେ ତ କାହା ପାଇଁ ଅନ୍ୟ କୌଣସି ଉପାୟ ମାଧ୍ୟମରେ। ଷଷ୍ଠ ସଂକେତ ହେଉଛି ଆପଣ କୌଣସି ବି ଜିନିଷରେ ଜିତିବା କିମ୍ବା ହାରିବାର ଅନୁଭବ କରିବେ ନାହିଁ। ବନ୍ଧୁ, ଏହା ହିଁ ସେହି ସମୟ ଯେତେବେଳେ ଆପଣ ବଦଳି ସାରିଥିବେ, ଆପଣଙ୍କ ଭିତରେ ପରିବର୍ତ୍ତନ ଆସୁଥିବ ଏବଂ ଆପଣ ଆପଣଙ୍କ ଜୀବନକୁ ଦେଖିବାର ଶୈଳୀକୁ ବଦଳେଇ ସାରିଥିବେ, ଯାହାଦ୍ୱାରା ଦୁନିଆରେ ଘଟୁଥିବା କାର୍ଯ୍ୟର ପ୍ରଭାବ ଆପଣଙ୍କ ଉପରେ କମ୍ ପଡ଼ିବ। ସଂସାରରେ ଘଟୁଥିବା ଘଟଣାକୁ ଆପଣ ବାସ୍ ଗୋଟେ ନାଟକ ବୋଲି ଭାବିବାରେ ଲାଗିବେ, ନା କି ବାସ୍ତବିକତା। ଆପଣଙ୍କ ଭିତରେ ସକାରାତ୍ମକ ଭାବନାର ଜନ୍ମ ହୋଇସାରିଥିବ। ବାହାରେ ଘଟୁଥିବା କାର୍ଯ୍ୟ ଏବଂ ଲୋକମାନଙ୍କର ନକାରାତ୍ମକ କଥାବାର୍ତ୍ତା ଆପଣଙ୍କୁ ବାସ୍ କେବଳ ନାଟକ ହିଁ ଲାଗିବ, ତାଠୁ ଅଧିକ କିଛି ବି ନୁହେଁ। ସପ୍ତମ ସଂକେତ ହେଉଛି ଯେତେବେଳେ ଆପଣ ହୃଦୟଙ୍ଗମ କରିବେ ଆପଣ ଭଗବାନଙ୍କ ନିକଟତର ଅଛନ୍ତି, ସେହି ସମୟରେ ହିଁ ଆପଣଙ୍କୁ ସବୁଠାରୁ ବଡ଼ ଶିକ୍ଷା ମିଳିବ। ବନ୍ଧୁ, ଏହି ସମୟରେ ହିଁ ଭଗବାନ ସବୁଠାରୁ ଅଧିକ କଠିନ ପରୀକ୍ଷା ନିଅନ୍ତି। ଆପଣଙ୍କ ବିଶ୍ୱାସ, ଆପଣଙ୍କ ବୁଦ୍ଧି, ଆପଣଙ୍କ ଏକାଗ୍ରତା ଏବଂ ଆପଣଙ୍କ ଭକ୍ତି, ଏସବୁର ପରୀକ୍ଷା ନିଅନ୍ତି ଭଗବାନ। ଏହି ସମୟରେ ଆପଣ ନିଜ ଜୀବନର ପ୍ରତିଟି ପରିଶ୍ରମର ଫଳ ପାଇବେ। କାହାକୁ ବହୁତ ସୁଖ ମିଳିଯିବ ତ କେହି କେହି ରାତାରାତି ବଡ଼ ଲୋକ ହୋଇଯିବ, ତ କାହା ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିବ। ଏପରି ଏକ କଠିନ ପରୀକ୍ଷାର ସମୟ ଆସିବ ଯେତେବେଳେ ଆପଣ ଭାବିବାରେ ଲାଗିବେ ଭଗବାନଙ୍କର କୌଣସି ଆବଶ୍ୟକତା ନାହିଁ, ତାଙ୍କର କିଛି ଅସ୍ତିତ୍ୱ ନାହିଁ, ସେ ହେଉଛନ୍ତି କେବଳ ମିଛ ଏବଂ ଛଳନା। ବନ୍ଧୁ, ଏହି ସମୟରେ ଆପଣଙ୍କୁ ସବୁଠାରୁ ଅଧିକ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ପଥଭ୍ରଷ୍ଟ ନ ହୋଇ ଉଚିତ ମାର୍ଗରେ ରହି ଈଶ୍ୱରଙ୍କ ଉପରେ ଥିବା ନିଜ ଆସ୍ଥା ଓ ବିଶ୍ୱାସକୁ ଦୃଢ଼ କରି କର୍ମ କରିବାର ଅଛି। ଅଷ୍ଟମ ସଂକେତକୁ ଶବ୍ଦରେ ବର୍ଣ୍ଣନା କରିବା ସାମାନ୍ୟ କଷ୍ଟସାଧ୍ୟ। ଯଦି ଏହି ସଂକେତ ଆପଣଙ୍କୁ ମିଳେ, ତେବେ ଆପଣ ନିଶ୍ଚିତ ଭଗବାନଙ୍କ ନିକଟତର ହୋଇପାରିବେ। ତାହା ହେଉଛି ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଅତୁଟ ଆସ୍ଥା ଓ ବିଶ୍ୱାସ ରହିବା। ଏହି ପରିସ୍ଥିତିରେ ପହଞ୍ଚିବା ପରେ ଆପଣଙ୍କ ମନରେ ତିଳେ ମାତ୍ର ଦ୍ୱନ୍ଦ୍ୱ ରହିବନି ଯେ ଭଗବାନ ଆପଣଙ୍କ ସହିତ ନାହାନ୍ତି ବୋଲି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଆପଣ ଈଶ୍ୱରଙ୍କ ଆସ୍ଥାକୁ ଅନୁଭବ କରିପାରିବେ, ତାଙ୍କ ଉପସ୍ଥିତିକୁ ହୃଦୟଙ୍ଗମ କରିପାରିବେ ଏବଂ ଭାବବିହ୍ୱଳ ମୁହୂର୍ତ୍ତକୁ ପାଇ ଆପଣ ଆନନ୍ଦିତ ରହିବେ। ଯେତେବେଳେ ଆପଣ ଭଗବାନଙ୍କ ଆଶୀର୍ବାଦ ଲାଭ କରିବେ, ତାଙ୍କ କରୁଣା ଲାଭ କରିବେ, ଈଶ୍ୱରଙ୍କ ନିକଟତର ହେବେ, ସେତେବେଳେ ଆପଣ ପ୍ରତିଟି କାମକୁ ସକାରାତ୍ମକ ହୋଇ କରିବେ ଏବଂ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ପରିବର୍ତ୍ତନ ଦ୍ୱାରା ସମାଜରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଆପଣ ମାରି ତାଙ୍କ ମନରେ ଆସ୍ଥା ଓ ବିଶ୍ୱାସର ଭଲ ପାଇବାକୁ ଆପଣ ଜନ୍ମ ଦେଇପାରିବେ। ବନ୍ଧୁ, ଭଗବାନଙ୍କୁ ପାଇବା ପାଇଁ ଗୋଟେ ସରଳ ଉପାୟ ହିଁ ହେଉଛି ନିଜ ଭିତରର ଦୁଷ୍ଟତାକୁ ମାରିବା ବା ପରିବର୍ତ୍ତନ କରିବା। ସମାଜ ପାଇଁ ନହେଲା ନାହିଁ, ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଯଦି ଆମେ ନିଜକୁ ପରିବର୍ତ୍ତନ କରିବା ତ ଅଟୋମେଟିକଲି ସମାଜର ମଧ୍ୟ ପରିବର୍ତ୍ତନ ହେବ, ଯାହା ଆମର ଅଲ୍ଟିମେଟ୍ ଗୋଲ୍। ଆମର ଭରସା ଅଛି ସେ ସମୟ ଦୂର ମଧ୍ୟ ନୁହେଁ ଯେତେବେଳେ ଆମେ ଆମର ସ୍ୱପ୍ନର ସମାଜରେ ବଞ୍ଚିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ନିହାତି ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।